ଜୟପୁରର ଡେପୁଟି ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ରେଞ୍ଜରଙ୍କ ଘରୁ ନଗଦ 1.5 କୋଟି ଟଙ୍କା ଜବତ ହୋଇଛି। ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି, ନଗଦ 1.5 କୋଟି ଟଙ୍କା ଡେପୁଟି ରେଞ୍ଜରଙ୍କ ଘରୁ ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଚାଲିଥିଲା। ଜୟପୁରର ଡେପୁଟି ରେଞ୍ଜର ରାମଚନ୍ଦ୍ର ନାୟକଙ୍କର ଏକକାଳୀନ 6ଟି ଠିକଣାରେ ସକାଳୁ ସକାଳୁ ରେଡ୍ ଚାଲିଛି। ବଡ଼ ସୂଚନା ଏ ଘଟଣାରେ ଆସୁଛି କି ରେଞ୍ଜରଙ୍କ ଘରୁ, ଡେପୁଟି ରେଞ୍ଜରଙ୍କ ଘରୁ ନଗଦ 1.5 କୋଟି ଟଙ୍କା ଜବତ ହୋଇଛି। ବଡ଼ ସୂଚନା, ଜୟପୁରର ଯିଏ ଡେପୁଟି ରେଞ୍ଜର ରହିଥିଲେ ତାଙ୍କ ଘରୁ ଏବେ ଭିଜିଲାନ୍ସ ଟିମ୍ 1.5 କୋଟି ଟଙ୍କା, 1.5 କୋଟି ନଗଦ ଟଙ୍କା ଜବତ କଲେଣି। ତଦନ୍ତ ଚାଲିଛି। ଗୋଟେ ଘରେ ଖଟ ଉପରେ ବିଛାଯାଇ ରଖାଯାଇଛି। ଆପଣ ଦେଖନ୍ତୁ ଆଲମେରା ଭିତରେ କେମିତି ବିଡ଼ା ବିଡ଼ା ନୋଟ୍ ବଣ୍ଡଲ ରହିଛି। ଆପଣ ୟାକୁ ଦେଖିଲେ ଆଖି ଖସିଯିବ କି କିଭଳି ବିଡ଼ା ବିଡ଼ା 500 ଟଙ୍କିଆ, 200 ଟଙ୍କିଆ ନୋଟ୍ର ବଣ୍ଡଲ, ନୋଟ୍ ବିଡ଼ା ଏଠି ରହିଛି। ବହୁ ପରିମାଣର ଏ ନୋଟ୍ ବଣ୍ଡଲ ଜବତ ହୋଇଛି। ଏପର୍ଯ୍ୟନ୍ତ 1.5 କୋଟି ଟଙ୍କା, 1.5 କୋଟି ନଗଦ ଟଙ୍କା ଡେପୁଟି ରେଞ୍ଜରଙ୍କ ଘରୁ ମିଳିଲାଣି ଭିଜିଲାନ୍ସ ଟିମ୍କୁ। ଇଏ ଟଙ୍କା ଏବେ ପର୍ଯ୍ୟନ୍ତ ଯାହା ଜବତ ହୋଇଛି, ଇଏ ଏତିକିରେ ସୀମିତ ରହିବ ନା ଆଗକୁ ଛାନଭିନରେ, ଯାଞ୍ଚରେ ଆହୁରି ଅଧିକ ପରିମାଣର ଟଙ୍କା ମିଳିବ, ସେ ନେଇ ମଧ୍ୟ ଅପେକ୍ଷା ରହିଛି। କିନ୍ତୁ ଭିଜିଲାନ୍ସର ଟିମ୍ ଆଜି ଜୟପୁରର ଡେପୁଟି ରେଞ୍ଜର ଯିଏ ରହିଥିଲେ ତାଙ୍କ ଘରେ ରେଡ୍ କରୁଛି। ଡେପୁଟି ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି ଆଉ ରେଞ୍ଜରଙ୍କ ଘରୁ ନଗଦ 1.5 କୋଟି ଟଙ୍କା ଜବତ ହୋଇଛି। ବଡ଼ ସୂଚନା ଏ ବାବଦରେ ଆସିଛି। ଆପଣ ଚିତ୍ରରେ ଦେଖନ୍ତୁ କିଭଳି ଗୋଟିଏ ଘର ଭିତରେ କୋଟି କୋଟି ଟଙ୍କା ରଖାଯାଇଛି। ଇଏ କ୍ୟାସ୍, ଇଏ ନଗଦ ଟଙ୍କା, ସୁନା ଅଳଙ୍କାର, ସୁନା ବିସ୍କେଟ, ସୁନା ଟଙ୍କା, ସୁନା ଗହଣା ମଧ୍ୟ ଜବତ ହୋଇଛି ଲକରରୁ। ତା ସହିତ ଏ ଯେଉଁ ଲକରଟି ରହିଛି, ଲକର ଭିତରେ କେମିତି ଟଙ୍କା ବିଡ଼ା ରହିଥିଲା, ଟଙ୍କା ବଣ୍ଡଲ ରଖାଯାଇଥିଲା, ଆପଣ ଦେଖିଲେ ତାକୁ ଆଶ୍ଚର୍ଯ୍ୟଚକିତ ହେବେ। ଡେପୁଟି ରେଞ୍ଜରଙ୍କ ଘରେ କୋଟି କୋଟି ଟଙ୍କା ରହିବା ଇଏ ସମସ୍ତଙ୍କୁ ତାଜୁବ କରିଛି। 1.5 କୋଟି ଟଙ୍କା ଏପର୍ଯ୍ୟନ୍ତ ଭିଜିଲାନ୍ସର ଟିମ୍ ଜବତ କରିଛନ୍ତି। ଆହୁରି ଛାନଭିନ ଜାରି ରହିଛି। ଆପଣ ଦେଖୁଥିବା ଏ ଲକର ଭିତରର ଦୃଶ୍ୟ, ଘରେ ରଖାଯାଇଥିବା ଏକ ଲକରରେ କେମିତି ବିଡ଼ା ବିଡ଼ା ନୋଟ୍ ବଣ୍ଡଲ ରହିଛି ଏବଂ ତାକୁ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛନ୍ତି, ଗଣତି ମଧ୍ୟ ଆରମ୍ଭ ହୋଇଛି। ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ନବେଶ, ଇଏ ଆଶ୍ଚର୍ଯ୍ୟଚକିତ କଲା ଭଳି ଚିତ୍ର, କାରଣ ଗୋଟିଏ ଘରୁ, ଡେପୁଟି ରେଞ୍ଜରଙ୍କର ଘରୁ ଲକର ଭିତରୁ ଏ ବିଡ଼ା ବିଡ଼ା ନୋଟ୍ ମିଳିବା ସମସ୍ତଙ୍କୁ ତାଜୁବ କରୁଛି। କେତେ ଟଙ୍କା ଏପର୍ଯ୍ୟନ୍ତ ମିଳିଲାଣି ଏବଂ ଛାନଭିନ ଆଗକୁ ମଧ୍ୟ ଜାରି ରହିଛି, ଆହୁରି ମଧ୍ୟ ସମ୍ପତ୍ତି ମିଳିବାର ଆଶା?
ଉଦିତ, କିଛି ସମୟ ପୂର୍ବରୁ ଆପଣ ମଧ୍ୟ ପଚାରୁଥିଲେ ଯେ ଅନ୍ୟ କିଛି ମିଳିବ କି। ଆମେ ଏକଥା ସୂଚନା ଦେଇଥିଲୁ ଯେ ମିଳିବାର ଅନେକ ସମ୍ଭାବନା ରହିଛି, କାରଣ ଏଇ ଗୋଟେ ଏମିତି ପୋଷ୍ଟରେ ରହିଥାନ୍ତି ସାଧାରଣତଃ ରେଞ୍ଜର ଏବଂ ଡିଏଫ୍ ମାନେ। ଏମାନଙ୍କ ଜରିଆରେ କୋଟି କୋଟି ଟଙ୍କାର ଅର୍ଥ ରାଜ୍ୟ ଏବଂ କେନ୍ଦ୍ର ସରକାର ଜଙ୍ଗଲ ଜମିର ବିକାଶ ପାଇଁ ଖର୍ଚ୍ଚ କରିଥାନ୍ତି। ଏବଂ ଏଇଠି ଆମେ ଆଲୋଚନା କରୁଥିଲୁ ଏବଂ ସେ ଆଲୋଚନାର କିଛି ମିନିଟ୍ ଯାଇଛି ନା ନାହିଁ, ଆପଣ ଦେଖନ୍ତୁ ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି 1.5 କୋଟି ଟଙ୍କାର ନଗଦ କ୍ୟାସ୍ 1.44 lakhs second ଫେଜ୍ରେ ମିଳିଛି, କୋଟିଏ 44 ଲକ୍ଷ। ତା ପୂର୍ବରୁ 3.5 ଲକ୍ଷ ଟଙ୍କା ମିଳିଥିଲା। ଏବଂ ତାଙ୍କର ଯେଉଁ ବାସଭବନ ରହିଛି ଜୟପୁରରେ, ସେଇଠୁ ଏ ଟଙ୍କା ମିଳିଛି। ଯଦି ଆପଣ ଯେଉଁଭଳି ଢଙ୍ଗରେ ଏ ଟଙ୍କା ଗୁଡ଼ିକୁ ରଖାଯାଇଥିଲା ତାକୁ ଯଦି ଦେଖିବେ, ଯେମିତି ଟ୍ରେଜେରୀରେ ଟଙ୍କା ରଖାଯାଏ କୌଣସି ସରକାରୀ କାର୍ଯ୍ୟାଳୟ କିମ୍ବା ବଡ଼ ବଡ଼ ଯେଉଁ ସୁନା ବ୍ୟବସାୟୀ ତାଙ୍କ ଟ୍ରେଜେରୀରେ ସେ ଏମିତି ଦୋକାନ ଟ୍ରେଜେରୀ କରିଥାନ୍ତି ଏବଂ ଏମିତି ରଖିଥାନ୍ତି, ଏବଂ ଛୋଟ ଛୋଟ ବ୍ୟାଙ୍କ ଗୁଡ଼ିକରେ ମଧ୍ୟ ଏମିତି ଟ୍ରେଜେରୀ ଥାଏ। ଏବଂ ଏଇଠି ପଇସା ଦେଖନ୍ତୁ କେମିତି ରଖାଯାଇଛି। ଏବଂ 1.5 କୋଟି ଟଙ୍କା ଯଦି କହିବା, ଗ୍ରାମାଞ୍ଚଳରେ କୌଣସି ଗୋଟେ ବ୍ୟାଙ୍କରେ ବି 1.5 କୋଟି ଟଙ୍କା ସେମାନେ ଏକକାଳୀନ ରଖୁନଥିବେ, ସହରାଞ୍ଚଳ ବ୍ୟାଙ୍କରେ ରହୁଥିବ, ବୋଧହୁଏ ଗ୍ରାମାଞ୍ଚଳ ବ୍ୟାଙ୍କରେ ଏଇଭଳି ଟ୍ରେଜେରୀ ସେମାନେ ବ୍ୟବହାର କରୁଥିବେ, ଯେଉଁ ଟ୍ରେଜେରୀକୁ ଆଜି ଭିଜିଲାନ୍ସ ବିଭାଗ ଜବତ କରିଛି ଏବଂ ସେ ରେଞ୍ଜରକୁ ବର୍ତ୍ତମାନ ପଚରା ଉଚରା ଆରମ୍ଭ କରିଛି। ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି, ଯେହେତୁ ଏତେ ଟଙ୍କା କୋଉଠୁ ଆଣିଲେ ଏବଂ କୋଉ ପର୍ପସରେ ତାକୁ ଘରେ ରଖିଥିଲେ ସେ ବାବଦରେ କୌଣସି ସୂଚନା ତାଙ୍କ ପାଖରେ ନାହିଁ କିମ୍ବା ଦେଇପାରି ନାହାନ୍ତି। କେବଳ ସେତିକି ନୁହେଁ ଉଦିତ, ତାଙ୍କ ଘରୁ ଚାରିଟି ମିଳିଛି କହିବା ଯେ ସୁନା ବିସ୍କିଟ, ଗୋଟେ ସୁନା ଲକେଟ, ଦୁଇଟି ସୁନା ଚୁଡ଼ି ସେ ଟ୍ରେଜେରୀ ଭିତରେ ଥିଲା। ଏହା ବ୍ୟତୀତ 10 ଗ୍ରାମ ବିଶିଷ୍ଟ 16ଟି ସୁନା କଏନ୍ ମିଳିଛି ଏବଂ ଏଇ ସୁନା କଏନ୍ ହିଁ କେବଳ ହେଇଯାଉଛି 160 ଗ୍ରାମର। ତେଣୁ ଆହୁରି କିଛି ମିଳିବାର ଅଛି, ଇଏ ତ ଆରମ୍ଭ ମାତ୍ର। ଭିଜିଲାନ୍ସ ଯାହା ସୂଚନା ଦେଇଛି, ଏବେ ଟେଲରିଂ ମେସିନ୍ ବା ଯେଉଁ ଟଙ୍କା ଗଣତି ମେସିନ୍କୁ ଅଣାଯାଇଛି, ସେ ମେସିନ୍ରେ ଟଙ୍କା ଗଣତି କରାଯିବ ଏବଂ ଟଙ୍କା ଗଣତି କରିବା ପରେ ଏକ୍ଜାକ୍ଟଲି ଜଣାପଡ଼ିବ ଯେ କେତେ ଟଙ୍କା ଅଛି, କାରଣ ସେ ଟଙ୍କା ବଣ୍ଡଲକୁ ଧରିକି ଅନୁମାନ କରିକି ଭିଜିଲାନ୍ସ କୋଟିଏ 44 ଲକ୍ଷ ଟଙ୍କା ବୋଲି ସୂଚନା ଦେଇଛି। କିନ୍ତୁ ଯେତେବେଳେ ଟଙ୍କା ଗଣା ମେସିନରେ ଜଣାପଡ଼ିବ, ଗଣାଯିବ, ସେତେବେଳେ ଏକ୍ଜାକ୍ଟ ଫିଗର ଜଣାପଡ଼ିବ ଯେ କେତେ ଟଙ୍କା ସେଇ ଭିତରେ ରଖିଛନ୍ତି ଏବଂ କାହିଁକି ରଖିଛନ୍ତି, କେଉଁ ସୋର୍ସରୁ ରଖିଛନ୍ତି। ତାଙ୍କ ଶାଳକଙ୍କ ଘରେ ମଧ୍ୟ ରେଡ୍ ହେଉଛି, ସେଠୁ ମଧ୍ୟ କିଛି ନୂଆ ସୂଚନା ମିଳିବାର ଅନୁମାନ କରାଯାଉଛି। ଏପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ ଜୟପୁରର ମୋଟ 6ଟି ଜାଗା ରେଡ୍ ହେଉଛି। ଭୁବନେଶ୍ୱରରେ କେବଳ ତାଙ୍କର ଗୋଟେ ଘରେ ରେଡ୍ ହେଉଛି, ଜଣେ ସମ୍ପର୍କୀୟଙ୍କ ଘରେ। ବାକି ସବୁ ଯାକ ରେଡ୍ କୋରାପୁଟ ବା ଜୟପୁର ଅଞ୍ଚଳରେ ହେଉଛି। ତେଣୁ ଅନୁମାନ କରାଯାଉଛି ଧୀରେ ଧୀରେ କରିକି ତଦନ୍ତ ଯେତିକି ବଢ଼ିବ, ସେତିକି ପୋତା ଧନ ଯାହାକି ଏ ରେଞ୍ଜର ରଖିଛନ୍ତି ବା ଡେପୁଟି ରେଞ୍ଜର ରଖିଛନ୍ତି, ତାଙ୍କ ବାବଦରେ ସାମ୍ନାକୁ ଆସିବ।
ଓକେ, ଏ ପର୍ଯ୍ୟନ୍ତ ଏଇ ଯେଉଁ ଟଙ୍କା ମିଳିଛି, ଆପଣମାନେ ଦେଖୁଛନ୍ତି, ଡେପୁଟି ରେଞ୍ଜରଙ୍କ ଘରୁ କୋଟି କୋଟି ଟଙ୍କାର ନଗଦ ଟଙ୍କା ମିଳୁଛି। 1.5 କୋଟି ପାଖାପାଖି ହେଇଯିବ ଏପର୍ଯ୍ୟନ୍ତ ଯାହା ଭିଜିଲାନ୍ସ ଟିମ୍ ତରଫରୁ ଜବତ କରାଯାଇଛି ଏବଂ ଚଢ଼ାଉ ଏବେ ବି ଚାଲିଛି। ଆହୁରି ଅନେକ ତଥ୍ୟ ମଧ୍ୟ ମିଳିବାର ଅନୁମାନ କରାଯାଉଛି। ନଭେଶ, ଭିଜିଲାନ୍ସ ବିଭାଗ ତରଫରୁ ଆହୁରି ମଧ୍ୟ କିଛି ସୂଚନା ମିଳୁଛି କି ଅନ୍ୟ ଜାଗା ଗୁଡ଼ିକ? ଇଏ ତ ହେଉଛି ଜୟପୁର ବାସଭବନରୁ ମିଳିଥିବା ଟଙ୍କା, ଅନ୍ୟ ଯେଉଁ ଯେଉଁ ଜାଗାରେ ରେଡ୍ ଚାଲିଛି ସେଠୁ ମଧ୍ୟ କିଛି ସମ୍ପତ୍ତି, ସୁନା ଗହଣା ଏସବୁ ମିଳିବାର ସମ୍ଭାବନା ଅଛି କି? ଏବେ ସେଠି ମଧ୍ୟ କେମିତି ରେଡ୍ ଚାଲିଛି?
ଦେଖନ୍ତୁ, ସେଠି କହିବା ସୂଚନା ଅପେକ୍ଷାରେ ଆମେ ଅଛୁ। ଭିଜିଲାନ୍ସ ବିଭାଗ ରେଡ୍ ତାର ଜାରି ରଖିଛି, କିନ୍ତୁ କେଉଁ ଜାଗାରୁ କେତେ ଟଙ୍କାର ସାମଗ୍ରୀ ଏପର୍ଯ୍ୟନ୍ତ ମିଳିଲାଣି, ତାର ସବିଶେଷ ବିବରଣୀ ଭିଜିଲାନ୍ସ ଦେଇନାହିଁ। ଭିଜିଲାନ୍ସ ପକ୍ଷରୁ ଯାହା ଅଳ୍ପ କିଛି ସମୟ ତଳେ ଗୋଟେ ତଥ୍ୟ ସେୟାର କରାଗଲା ଯେ ପ୍ରଥମେ ତ 3.5 କୋଟି ଟଙ୍କାର, 3.5 ଲକ୍ଷ ଟଙ୍କାର ତଥ୍ୟ ବା ଟଙ୍କା ମିଳିଲା ଏବଂ ଏବେ ଏଇ 1.44 ଲାକ୍ସର ମିଳିଛି ତଥ୍ୟ। ଏବଂ ଯଦି ଏପର୍ଯ୍ୟନ୍ତ ସୂଚନା ଯାହା ଆସିକି ପହଞ୍ଚିଲା ଉଦିତ, ଯେ ତାଙ୍କର ଯୋଉ ଫ୍ଲାଟ୍ ରହିଛି ଜୟପୁରରେ, ସେ residential apartment flat number 510, golden height, ସେଇଠୁ ଏଇ ଟଙ୍କା ଯାକ ମିଳିଛି ଏବଂ ସେଠି ଚାରୋଟି ସୁନା ବିସ୍କୁଟ ଯୋଉ ବାବଦ ସୂଚନା ଦଉଥିଲେ, 16ଟି ସୁନା କଏନ୍ ତାହା ମିଳିଛି। ଏକଥା ଭିଜିଲାନ୍ସ ବିଭାଗ ସ୍ପଷ୍ଟ କରିଛି। ଜୟପୁରରେ ତାଙ୍କର ଯୋଉ ଘର ରହିଛି apartment, golden heights residential apartment, ସେଠି ଫ୍ଲାଟ୍ ନମ୍ବର 510, ଏଇଠୁ ହିଁ ଏ ଜିନିଷ ମିଳିଛି। ଭିଜିଲାନ୍ସ ବର୍ତ୍ତମାନ ଏଇ ସୂଚନା ଦେଲା। ଏ ଗୋଟେ ସିକ୍ରେଟ ଟ୍ରେଜେରୀ, ଭିଜିଲାନ୍ସ ତାକୁ ମେନସନ କରୁଛି ଉଦିତ, ଗୋଟେ ସିକ୍ରେଟ ଟ୍ରେଜେରୀ ରାମଚନ୍ଦ୍ର ନାୟକଙ୍କ ଥିଲା। ତେଣୁ ଏଇଟା ବର୍ତ୍ତମାନ ଆରମ୍ଭ ମାତ୍ର। ତେଣୁ ଅନୁମାନ ଭିଜିଲାନ୍ସ ବି ଏହା ଦର୍ଶାଇଛି ଯେ ଆହୁରି ଆଗକୁ ଅନେକ ସମ୍ପତ୍ତି ମିଳିବାର ଆଶା ରହି। ତେଣୁ ଜୟପୁର ଭଳି ଗୋଟେ ଜାଗା, କୋରାପୁଟ ଭଳି ଗୋଟେ ଜାଗା, ଯୋଉଠିକି ପ୍ରକୃତି ସେଠି ନିଜେ ନିବାସ କରନ୍ତି ଏବଂ ସେଠି ଜଙ୍ଗଲର ଡେଭଲପମେଣ୍ଟ ପାଇଁ ଆପଣ ଜାଣିଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ବିଭିନ୍ନ ସମୟରେ ପ୍ରଣୟନ କରନ୍ତି ଏବଂ ସେଇ ଯୋଜନାକୁ କାର୍ଯ୍ୟକାରିତାର ଜାମା ପିନ୍ଧେଇବା ଦାୟିତ୍ୱ ଥାଏ ଏଇମାନଙ୍କର। କିନ୍ତୁ ଏଇମାନେ ଯେତେବେଳେ ବାଡ଼ କ୍ଷେତ ଖାଉଛି, ସେଇଠି ଆଉ କାହାକୁ ବା କୁହାଯାଇ ପାରିବ? ତେଣୁ ଏ ଟଙ୍କା କୋଉ କୋଉ ସୂତ୍ରରୁ ଆସିଥିଲା ଏବଂ କୋଉ କୋଉ କାମରେ ବ୍ୟବହାର ହୋଇଥାନ୍ତା, ତାକୁ ଇଏ କେମିତି ହଡପ କଲେ ବା ଏ ଟଙ୍କା କୋଉଠୁ ଆସିଲା, ସେ ବାବଦରେ ଏ ପର୍ଯ୍ୟନ୍ତ କୌଣସି ସନ୍ତୋଷଜନକ ଉତ୍ତର ରାମଚନ୍ଦ୍ର ବାବୁ ଦେଇପାରି ନାହାନ୍ତି। ଗିରଫଦାରୀ ତ ତାଙ୍କର ଥୟ, କିନ୍ତୁ ଆହୁରି କୋଉ କୋଉ ଜାଗାରେ ଏମିତି ଟଙ୍କା ଲୁଚେଇ ରଖିଛନ୍ତି, ସେ ବାବଦରେ ଭିଜିଲାନ୍ସ ମଧ୍ୟ ତାର ଅନୁସନ୍ଧାନ ଜାରି ରଖିଛି। ଅଳ୍ପ ସମୟର ଅପେକ୍ଷା ଆମେ କହିପାରିବା, ହୁଏତ ଗୋଟେ 2 ଘଣ୍ଟାର ପରେ ସେ ଚିତ୍ର ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ।
ଓକେ ନଭେଶ, ଏ ଚିତ୍ର ସମସ୍ତଙ୍କୁ ତାଜୁବ କରୁଛି। ଜଙ୍ଗଲ ବିଭାଗରେ ସରକାରୀ ବାବୁଙ୍କ ଘରୁ ପୁଳା ପୁଳା ନଗଦ ଟଙ୍କା ମିଳୁଛି। ଡେପୁଟି ରେଞ୍ଜର, ଜୟପୁର ଡେପୁଟି ରେଞ୍ଜର ଯିଏ ରହିଛନ୍ତି ରାମଚନ୍ଦ୍ର ନାୟକ, ତାଙ୍କ ଘରୁ 1.5 କୋଟି ଟଙ୍କାର ନଗଦ କ୍ୟାସ୍ ଏବେ ଜବତ ହେଲାଣି ଏବଂ ଭିଜିଲାନ୍ସର ଟିମ୍ ଆହୁରି ମଧ୍ୟ ଛାନଭିନ ଜାରି ରଖିଛନ୍ତି ବିଭିନ୍ନ ସ୍ଥାନରୁ। କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେଉଁଭଳି ଢଙ୍ଗରେ ରାମଚନ୍ଦ୍ର ନାୟକ ନିଜ ଘର ଭିତରେ ଏକ ଛୋଟ ଟ୍ରେଜେରୀ କରି ସେଥିରେ ଟଙ୍କା ବିଡ଼ା ଗୁଡ଼ିକ ରଖିଥିଲେ, ତା ସହିତ ସୁନା ଅଳଙ୍କାର, ସୁନା କଏନ୍, ସୁନା ବିସ୍କିଟ୍ ସବୁ ଜିନିଷ ରଖିଥିଲେ, ତାହା ମଧ୍ୟ ଏପର୍ଯ୍ୟନ୍ତ ଭିଜିଲାନ୍ସର ଟିମ୍ ଛାନଭିନ ସମୟରେ ଜାଣିବାକୁ ପାଇଛି, ଜବତ କରିଛି। ଆଗକୁ ଆହୁରି ତଦନ୍ତ ଜାରି ରହିଛି। ଯେଉଁ କଥା ନଭେଶ ବାରମ୍ବାର କଥା ଉଠାଉଛନ୍ତି କି ବନ ବିଭାଗର ସହିତ ଜଡ଼ିତ ଅନେକ ବିକାଶମୂଳକ ପ୍ରକଳ୍ପରୁ ଏଭଳି ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହୋଇଥିବାର ଅଭିଯୋଗ ଭିନ୍ନ ଭିନ୍ନ ସମୟରେ ଆସେ, କାରଣ ସରକାରଙ୍କର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବନ ବିଭାଗର ବିକାଶ ପାଇଁ ଯାଏ, କିନ୍ତୁ ତାକୁ ହଡ଼ପ କରିଥିବାର ଯେଉଁ ଅଭିଯୋଗ ଆସେ, ତାର ଇଏ ଦୃଶ୍ୟ କି ଯାଞ୍ଚ ପରେ ଜଣାପଡ଼ିବ କି ଆୟ କେତେ, ଆୟଠାରୁ ଅଧିକ ସମ୍ପତ୍ତି କେତେ ସେ ଠୁଳ କରିଥିଲେ। କିନ୍ତୁ ଜବତ ହୋଇଥିବା ନଗଦ କ୍ୟାସ୍ ଏବଂ ସୁନା ଅଳଙ୍କାର ସମସ୍ତଙ୍କୁ ତାଜୁବ କରିଛି। ପରବର୍ତ୍ତୀ ସମୟ ନଭେଶ ଆମେ।